ନମସ୍କାର। ଆଜି ପତ୍ରିକା କାର୍ଯ୍ୟକ୍ରମରେ ରତ୍ନଗିରି ଅଞ୍ଚଳର ଜଣେ ସୁନାମଧନ୍ୟ ଗାୟକ, ସଂକୀର୍ତ୍ତନ ଗାୟକ ଭାବରେ ବେଶ ପରିଚିତ, ସେ ଆଉ କେହି ନୁହନ୍ତି, ସିଦ୍ଧେଶ୍ୱର ମଲ୍ଲିକ ବାବୁ ଆମ ଷ୍ଟୁଡ଼ିଓକୁ ଆସି ପହଞ୍ଚନ୍ତି। ନମସ୍କାର ସାର୍।
ନମସ୍କାର।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ସିଦ୍ଧେଶ୍ୱର ମଲ୍ଲିକ।
କଣ କରନ୍ତି?
ମୁଁ ଠାକୁରଙ୍କର, କେଶବ ଠାକୁରଙ୍କର ବିଗତ ନେଲା ପରେ ମୁଁ ଏ ସତ୍ସଙ୍ଗ ଆଉ ଭଜନ ଏବଂ ନାମ ସଂକୀର୍ତ୍ତନରେ ମୁଁ
ଏ ଯୋଉ ଠାକୁର କେଶବ ଗୁରୁଜୀଙ୍କର ଆପଣ ଭକ୍ତ ବୋଲି ମୁଁ ଜାଣିଲି।
ଆଜ୍ଞା।
ଏବଂ ଆପଣ ତାଙ୍କୁ କେତେ ବର୍ଷ ହେଲା ତାଙ୍କଠୁ ତାଙ୍କ ଶରଣ
ଗ୍ରହଣ କରୁଛି? ମୋ 10 ବର୍ଷ, 11 ବର୍ଷ ହେଇଗଲା।
ସୁନ୍ଦର ଗୀତ ଗାଆନ୍ତି ଆପଣ, ସଂକୀର୍ତ୍ତନ କରନ୍ତି ଏବଂ ଭଲ ଭଜନ ବି ଗାଆନ୍ତି।
ଆଜ୍ଞା।
ଗୋଟେ ଭଜନ ଗାଇକି ଶୁଣନ୍ତୁ।
ଆଜ୍ଞା। ଜଗତର ବନ୍ଧୁ, ଜଗତର ବନ୍ଧୁ ତୁମେ ନ ରଖିଲେ, ଜଗତର ବନ୍ଧୁ ତୁମେ ନ ରଖିଲେ, ଆଉ କେ ରଖିବ ଆସି? ବନ୍ଧୁତା ଯାଉଛି ଭାସି ଦୀନ, ବନ୍ଧୁତା ଯାଉଛି ଭାସି ଦୀନ, ବନ୍ଧୁତା ଯାଉଛି ଭାସି। ବାନ୍ଧବ ଭାବରେ ବାନ୍ଧି ହୋଇ ନିନ୍ଦୁଅଛି ପରମକୁ। ବାନ୍ଧବ ଭାବରେ ବାନ୍ଧି ହୋଇ ନିନ୍ଦୁଅଛି ପରମକୁ। କାନ୍ଦୁ କାନ୍ଦୁ ଦୀନ, କାନ୍ଦୁ କାନ୍ଦୁ ଦୀନ ସରୁନାହିଁ ମୋର, କାନ୍ଦୁ କାନ୍ଦୁ ଦୀନ ସରୁନାହିଁ ମୋର, ସାରା ମନେ ଅସାରକୁ ଦୀନ, ବନ୍ଧୁତା ଯାଉଛି ଭାସି ଦୀନ, ବନ୍ଧୁତା ଯାଉଛି ଭାସି। ନୀଳ ସିନ୍ଧୁ ତୀର ଲାଗି ଲାଗି ଚିତା ଦେଲା ହେ ବାସୁରୀ। ନୀଳ ସିନ୍ଧୁ ତୀରେ ଲାଗି ଲାଗି ଚିତା ଦେଲା ହେ ବାସୁରୀ। ସୁବର୍ଣ୍ଣ କ୍ଷେତ୍ରକୁ, ସୁବର୍ଣ୍ଣ କ୍ଷେତ୍ରକୁ ଆବରି ବସିଲା, ସୁବର୍ଣ୍ଣ କ୍ଷେତ୍ରକୁ ଆବରି ବସିଲା, ଆନନ୍ଦେ ଉଠୁଛି ପୁରୀ ଦୀନ, ବନ୍ଧୁତା ଯାଉଛି ଭାସି ଦୀନ, ବନ୍ଧୁତା ଯାଉଛି ଭାସି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ବହୁତ ବଢିଆ ଗାଇଲେ ଆପଣ। ଏମିତି ଶୁଣିବାକୁ ଭାରି ଇଚ୍ଛା ଅଛି।
ଆଜ୍ଞା।
କିନ୍ତୁ ଆମର ବ୍ୟତିକ୍ରମ ଯେ ସମୟ ଭିତରେ ଆମକୁ ସାରିବାକୁ ପଡିବ।
ଆଜ୍ଞା।
ତେଣୁ ଯାହା ଗୋଟେ କଥା କହିବି ଯେ ସଙ୍ଗୀତ କେବେଠାରୁ ଆରମ୍ଭ କଲେ?
ମୁଁ ପ୍ରାୟ 15 ବର୍ଷଠୁ ଆରମ୍ଭ କରିଛି।
ଆରମ୍ଭ କରିଛନ୍ତି। ସଙ୍ଗୀତ କ୍ଷେତ୍ରରେ କଣ କଣ ଲକ୍ଷ୍ୟ ରହିଛି ଆପଣଙ୍କର?
ସଙ୍ଗୀତ ଏଇ ପ୍ରକାର ଠାକୁରଙ୍କର ଲୀଳାରେ ଲୀଳାଙ୍ଗୀ ହେଇ ପ୍ରାୟ ମୋ ଏଇ ଜୀବନଟା ମାନେ କଟିଯାଉ ବୋଲିକି ମୁଁ ପ୍ରଭୁଙ୍କ ପାଖରେ
ଏଇ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଯେମିତି ପରିଚୟ ଯେ ଆପଣ ଫ୍ୟାମିଲି, ସ୍ତ୍ରୀ, ପିଲା ଛୁଆ ଏଗୁଡ଼ା ସବୁ ଖରାପ ଭାବୁନଥିବେ?
ନାଇଁ, ସେମାନେ ତ ପ୍ରେରଣା ଦିଅନ୍ତି। ବାପା ଆମର ଥିଲେ ବହୁତ କଳାକାର ଲାଇନ, ମାନେ ସଙ୍ଗୀତଜ୍ଞ। ସେମାନେ ମତେ ଗୋଟେ ମାନେ ବୈଠକ ହେଇଥିବ କି ଗୋଟେ କୋଉଠି ମାନେ ପ୍ରୋଗ୍ରାମ ଥିବ, ଯଦି ନ ଯିବି ସେମାନେ ମୋ ଉପରେ ବିଗରନ୍ତି, ବ୍ୟସ୍ତ ହୁଅନ୍ତି। ବାପାଙ୍କର ମାନେ ଦେଇଛନ୍ତି ମତେ।
ବାପାଙ୍କର କଳା ଆପଣ ତାକୁ ରଖିଲେ ଆଉ ତେଣୁ ଫ୍ୟାମିଲି ସମ୍ପର୍କରେ ଟିକେ କହିବେ, କେମିତି କିଏ କିଏ ଅଛନ୍ତି, କଣ କରୁଛନ୍ତି?
ଆମର ପୁଅ ଦୁଇ ଜଣ, ଝିଅ ବି ନାହାନ୍ତି। ଝିଅ ବି ମାନେ ସାନ ଭାଇର ଝିଅକୁ କନ୍ୟାଦାନ ବି କରିଦେଇଛି।
ପୁଅ 2 ଜଣ?
ହଁ, ଦୁଇଟି ପୁଅ।
ବାହାଘର ହେଇଛି?
ହଁ, ବିବାହ, ନାତି ନାତୁଣୀ ଦେଖିଲେ।
ନାତି ନାତୁଣୀ ଦେଖିଲେ।
ଆଜ୍ଞା।
ଏବଂ ଆଜି ଆପଣଙ୍କର ଯୋଉ ସରକାରଙ୍କର ଯୋଉ ପ୍ରୋତ୍ସାହନ ରହିଛି କଳାକାର କଥା, ସେଥିରେ ଆପଣ ସାମିଲ ହେଇଛନ୍ତି କି?
ନାଇଁ, ମୁଁ ଅସୁବିଧା ହେଇଗଲା କଣ, ମୁଁ ଜାଣିପାରିଲିନି। ଯୋଉ ଆମର 30 ତାରିଖରେ ଦିଆ ହେଇଥିଲା ଇଏ କରିବା ପାଇଁ, ମୋ ଦେହ ଖରାପ ହେଇଯାଇଥିଲା, ଜ୍ୱର, ମୁଁ ଜାଣିପାରିନଥିଲି ଆଉ ପ୍ରୋଗ୍ରାମ ଦେଖିପାରିନଥିଲି। ଯାହାଫଳରେ ମୁଁ ଆପ୍ଲାଏ କଲା ବେଳକୁ 16 ତାରିଖ ହେଲେ ଡେଟ୍ ଦିଆହେଇଛି, 16 ତାରିଖ ଭିତରେ ମାନେ ଆରେଷ୍ଟ କରିଦେଇଥିଲି, ଯାହାଫଳରେ ମୁଁ ଦେଇପାରି ନାହିଁ।
ଯଦି ଆପଣଙ୍କର କେବେ ଇଚ୍ଛା ହେଇନି ଯେ ମୁଁ ରେଡ଼ିଓରେ ଗାଆନ୍ତି, କ୍ୟାସେଟରେ ଗାଆନ୍ତି, ଏତେ ସୁନ୍ଦର ଗଳା ଆପଣ ପାଇଛନ୍ତି, ବୟସ ଅପରାହ୍ନରେ ପହଞ୍ଚିଲା ପରେ ବି ଆପଣ କେବେ କ'ଣ ମନ କରିନାହାନ୍ତି କି ମୋ ଗୀତ କ୍ୟାସେଟରେ ହଉ, ମୋ ଗୀତ ରେଡ଼ିଓରେ ବାଜୁ?
ନା, ସେମିତି ତ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ଭାବିଥିଲି। ସେତେବେଳେ ଭଏସ ବି ଆଉ ସୁନ୍ଦର ଥିଲା। ଭିକାରୀ ବଳ ଯିଏ ଆମର କଣ୍ଠଶିଳ୍ପୀ, ସେ ସେତେବେଳେ ଜଣେ ଆସିଥିଲା ବାଲିକୁଦା। ସେତେବେଳେ ଡ୍ରାମାରେ ବି ସଙ୍ଗୀତରେ ବି ପରିବେଷଣ କରୁଥିଲି, ସଙ୍ଗୀତ ବି ସେଟିଂ କରି ଗୀତ ଡ୍ରାମାରେ ସେ ଭିକାରୀ ସାର୍ ଆସୁଥିଲେ। ସେଇଦିନ ବି ମତେ କହିଥିଲେ। ସେତେବେଳେ ଆମର କଳାକାର ଯୋଉ ଆମର ଆଡମିସନ ପାଇଁ 60 ଟଙ୍କା ମାତ୍ର ଥିଲା, ମାନେ ସେତେବେଳେ ନାଇଁ ଥିଲା, ସେତେବେଳେ ଯିବା ପାଇଁ ଲକ୍ଷ୍ୟ ଥିଲା।
ଅଭାବ ପରିସ୍ଥିତିରେ ସେତେବେଳେ ଯାଇପାରିଲେ?
ସେତେବେଳେ ବାପା କହିଲେ ଚାଷ ଆମର ଅଛି, ବଳଦ ଏବଂ 12 ଏକର ସମ୍ପତ୍ତି। ସେଇ ସମୟରେ ମତେ କହିଲେ, ତୁ ଯଦି ପଳେଇବୁ ଏ ଚାଷ କିଏ କରିବ? ଆମର ବଡ ହେଇଛି, ସେ ମାମୁଁ ଘରେ ପୁଅ ହେଇଥିଲେ। ସେଥିପାଇଁ ଆଉ ମୁଁ ସେଠି ବାଧାପ୍ରାପ୍ତ ହେବା ଦ୍ୱାରା ମୁଁ ଆଉ ଆଗକୁ ଯାଇପାରିଲିନି ଆଉ।
ଯାହା ହଉ, ଆଜି ଆମେ ଷ୍ଟୁଡିଓରେ ପାଇଛୁ ଯାହାଙ୍କୁ ସଂକୀର୍ତ୍ତନ ଗାୟକ ଭାବରେ ଆମ ସମସ୍ତଙ୍କର ଅତି ପ୍ରିୟ, ସରକାରଙ୍କର ପ୍ରୋତ୍ସାହନ ମିଳୁ କି ନ ମିଳୁ, ସଙ୍ଗୀତକୁ ଭଲ ପାଉଥିବା ଜଣେ ସଂକୀର୍ତ୍ତନ ଗାୟକ ଭାବରେ ଚର୍ଚ୍ଚିତ ସିଦ୍ଧେଶ୍ୱର ମଲ୍ଲିକ ବାବୁ ଯାହା ଆମ ଷ୍ଟୁଡିଓକୁ ଆସି ଆମକୁ ଧନ୍ୟ ମନେ କଲେ ଏବଂ ଧନ୍ୟବାଦ। ଆଜିର ପ୍ରତିଭା କାର୍ଯ୍ୟକ୍ରମ ସିଦ୍ଧେଶ୍ୱର ମଲ୍ଲିକକୁ ପାଇ ଆମେ ଗର୍ବିତ। ନମସ୍କାର।
ନମସ୍କାର।